ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଚାହେଁ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି ଯେ ସେଦିନର ଘଟଣା କ'ଣ ହେଲା ସେଦିନ, ଯେଉଁଦିନ ଆମେ ରଜରେ କିଣାକିଣି କରିବା ପାଇଁ ଯାଇଥିଲୁ। ମୁଁ କହିଥିଲି, ମୁଁ ଏବେ ସେଇଟା ସେୟାର କରିପାରିବିନି, ପଛରେ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ମୁଁ ସେଇଟା ଆଜି ଆପଣମାନଙ୍କୁ ସେୟାର କରିବି କ'ଣ ହେଇଥିଲା ସେଦିନ। ସେଦିନ ଥାଏ ଜୁନ୍ 6 ତାରିଖ, ସୋମବାର। ରଜରେ ଆମେ କିଣାକିଣି କରିବା ପାଇଁ ଯାଇଥାଉ। ପାଖାପାଖି ପ୍ରାୟ 4ଟା କି 4:30 ଟାଇମ୍ ହେବ, ଆମେ ବାହାରିଲୁ ରଜର ସପିଂ କରିବା ପାଇଁ। ତ
ଆମେ ବାପା, ମା, ପୁଅ, ଝିଅ ଚାରିଜଣ ଯାକେ ସପିଂ କରିବାକୁ ବାହାରିଲୁ। 4ଟା, 4:30ରୁ ଆମେ ଘରୁ ବାହାରିଲୁ।
ତ ଯାଇକି ଆମେ କାକଟପୁରରେ ପହଞ୍ଚିଲୁ। କାକଟପୁରରେ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ସେଠୁ ସାର୍ କହିଲେ, "ପିଲାମାନେ କେଉଁ ଦୋକାନକୁ ଯିବ କୁହ।" ତ ଝିଅ କହିଲା, "ଡାଡ଼ି, ଆମେ ଯିବା ଯୋଗେଶ୍ୱରପୁର ଯିବା, ସେଇଠୁ ଆଣିବା।" ତ ଆମେ ସାର୍ ଗାଡ଼ି ଚଲେଇଲେ, ଆମେ ଆଗକୁ ଆଗକୁ ଚାଲିଲୁ। ତ ଯାଇକି ଯୋଗେଶ୍ୱରପୁର ପହଞ୍ଚିଗଲୁ। ପହଞ୍ଚିକି ସବୁ କିଣାକିଣି କଲୁ, ଝିଅ ପାଇଁ ଡ୍ରେସ୍, ମୋ ପାଇଁ ଶାଢ଼ୀ, ସବୁ କିଣାକିଣି କଲୁ। କିଣାକିଣି କରିକି ଆମେ ଆସିଲୁ। ଆସିକିରି ଏ ଦୋକାନର, ସେଇ ଯେଉଁ ଦୋକାନରୁ ଆଣିଥିଲୁ, ତା ପାଖରେ, ତା ସାଇଡ଼୍ରେ ଆଉ ଗୋଟେ ଦୋକାନ ଥିଲା, ଯେଉଁଟା ଭେରାଇଟି ଭେରାଇଟି ଜିନିଷ ସବୁ ଥିଲା ସେଠି। ସବୁ ଷ୍ଟେସନାରୀଠୁ ଲଗେଇକି ମାନେ କପ୍, ପ୍ଲେଟ୍, ଗ୍ଲାସ୍, ମାନେ ସବୁ ଯାହା ଖୋଜିବେ ସବୁ ଜିନିଷ, ସବୁ ଭେରାଇଟିର ଜିନିଷ ସେଇଠି ଥିଲା। ତ ସେଇଠିକି ମୁଁ ଗଲି ହେରି ଚୁଡ଼ି ପାଇଁ। ତ ବ୍ୟାଗ୍ଟାକୁ ମୁଁ ଧରିଥାଏ। ସେଠୁ ମୁଁ ଯେଉଁ ବ୍ୟାଗ୍ଟାକୁ ମୁଁ ଧରିଥିଲି, ତ ଚୁଡ଼ି କିଣିବି ବୋଲି ଝିଅକୁ ବ୍ୟାଗ୍ଟା ଦେଇଦେଲି। ଝିଅ ଧରିଥିଲା, ମୁଁ ମୋର ଚୁଡ଼ି ଦେଖିଲି। ଚୁଡ଼ି ଦେଖିକିରି ସେଠୁ ଆଣିଲି। ତାପରେ ଝିଅ ବି ଚୁଡ଼ି ଦେଖିଛି। ସିଏ ଚୁଡ଼ି ଦେଖିଲା ପରେ ମୋତେ ନ ଦେଇକି ବ୍ୟାଗ୍ଟାକୁ ତଳେ ଥୋଇ ଦେଇଛି। ତ ତଳେ ଥୋଇ ଦେଇକିରି ଆମେ କିଣାକିଣି କରିକି ପଳେଇ ଆସିଲୁ। ଗାଡ଼ିରେ ବସିକି ପଳେଇ ଆସିଲୁ। କିଛି ବାଟ ଆସିଲୁ, ଆସିକି ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକେଇଲୁ। ତେଲ ପକେଇକିରି ଆମେ ଆସି କାକଟପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ବସ୍ ଷ୍ଟାଣ୍ଡରେ ପହଞ୍ଚିକି ବୋଉଙ୍କ ପାଇଁ, ମାନେ ଶାଶୁ ମାଆଙ୍କ ପାଇଁ ସେଓ, ଆଉ ପୁଅ କହିଲା ତା ପାଇଁ ଲିଚୁ କୋଳି। ତ ସାର୍ ଯାଇକି ନେଇକି ଆସିଲେ। ଆସିକି ଆମେ ପୁରା ଖୁସିରେ ଆସୁଥାଉ। ସେ ପର୍ଯ୍ୟନ୍ତ ବି ଆମର ମନେ ନଥାଏ ଆମେ ବ୍ୟାଗ୍କୁ ଛାଡ଼ି ଦେଇକି ଆସିଛୁ। ତ ଆମେ ଆସିଲୁ। ଆସିକି ମଙ୍ଗଳାଙ୍କ ରୋଡ଼ରେ ଅସ୍ତ୍ରଙ୍ଗ ସାଇଡ଼୍କି ଯିବାକୁ ଏପଟେ ଗୋଟେ କେନାଲ ବନ୍ଧ ଅଛି। ତ ସେଇ ଟର୍ଣ୍ଣିଂରେ ଆମେ ଗାଡ଼ିଟାକୁ ବୁଲେଇବୁ। ତ ସେ ଟର୍ଣ୍ଣିଂରେ ଆମେ ଆସିବୁ। ସେ ଟର୍ଣ୍ଣିଂ ପାଖରେ ସାମ୍ନାରୁ ଆସୁଥିଲା ଗୋଟେ ସ୍କୁଟି। ତ ତାକୁ ଦେଖିକି ମାନେ ସାର୍ ରହିଗଲେ, ଗାଡ଼ିକି ବ୍ରେକ୍ କରିଦେଲେ। ତାପରେ ସେ ସ୍କୁଟି ବାଲା ବି ତା ଗାଡ଼ିକି ବ୍ରେକ୍ କରିଦେଲା। ତା ପଛରେ ଆସୁଥିଲା ଗୋଟେ ବାଇକ୍। ସେ ବାଇକ୍ ବାଲା କ'ଣ କଲା ନା, ସ୍କୁଟି ବାଲାକୁ ବାଡ଼େଇ ଦେଲା। ସ୍କୁଟି ବାଲା ଆସି ଗାଡ଼ିରେ ପଡ଼ିଲା। ଆମ ଗାଡ଼ିରେ ପାଖରେ ମାନେ ଟିକେ ଅଣେଇ ହେଇଗଲା। ତା ସ୍କୁଟିର ଚକଟା ଆମ କାରରେ ବାଜିଲା। ତ ଯାହା ହଉ, ସେମିତି କିଛି କାହାର ବି ହେଇନି। ଲୋକମାନେ ସମସ୍ତେ ଜମା ହେଇଗଲେ, ସବୁ କହିଲେ ତୁମେ ପଳାଅ। ତ ଆମେ ପଳେଇ ଆସିଲୁ। ଆମେ ଆସିକି କମଳା ହସ୍ପିଟାଲ ପାଖରେ ହେଇଛୁ। ତ ସାର୍ କାହିଁକି କେଜାଣି ଆମକୁ ହଠାତ୍ ତାଙ୍କର ମନେ ପଡ଼ିଗଲା, ସେ ଆମକୁ ପଚାରିଦେଲେ, "ଜିନିଷ ସବୁ କିଣାକିଣି କରିଥିଲ, ଯାହାକୁ ଆଣିଛ ନା ନାହିଁ?" ସେଠୁ ମୁଁ କହୁଥାଏ ଝିଅ ରଖିଛି, ଝିଅ କହୁଥାଏ ମାମା ଆଣିଛି। କିନ୍ତୁ ଦେଖୁ ଦେଖୁ ଆମେ କେହି ବି ଆଣିନୁ, ସବୁ ଛାଡ଼ି ଦେଇକି ପଳେଇ ଆସିଛୁ। ସେତେବେଳକୁ ଟାଇମ୍ ହେଲାଣି 7:30। ଘର ପାଖାପାଖି ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ତ ପୁଣି ସେଇଠୁ ବ୍ୟାକ୍ କଲୁ ଯୋଗେଶ୍ୱରପୁର। ସାର୍ ରାଗିକିରି ପୁରା ନିଆଁ, ଏମିତି ରାଗିଥାନ୍ତି ଯେମିତି ମାନେ ଏମିତି ରାଗୁଥାନ୍ତି, ଆମେ ପୁରା ସାଇଲେଣ୍ଟ, କିଛି ବି କହିପାରୁନଥାଉ। ଛାଡ଼ିକି ଆସିଛୁ, ଭୁଲ ବି କରିଛୁ, ଆଉ କିଛି ବି କହିପାରୁନୁ। ସମସ୍ତେ ପୁରା ଚୁପଚାପ ବସିଲୁ। ସେଠୁ ସାର୍ ପୁରା ଗାଳି କରି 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 ଗଲେ। ଯୋଗେଶ୍ୱରପୁର ଦୋକାନ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସିଏ ତାଙ୍କ ପାଟି ବନ୍ଦ ନଥାଏ। ତ ଚାଲିଥାଏ ସେମିତି।
ଯେମିତି ଆମେ ଗଲାବେଳକୁ ବାସୁଦେବଙ୍କ ମନ୍ଦିର ପୁରା ଖୋଲା ଅଛି, ଠାକୁର ପୁରା ସ୍ପଷ୍ଟ ଦେଖାଯାଉଛନ୍ତି। ଦେଖିକିରି ଗଲି। ମୁଁ କହିଲି, ସେ ପ୍ରଭୁ, ସତରେ କ'ଣ ଆଉ ଥିବ ସେଇଠି ଜିନିଷ, ଆଉ କି ନେଇଯାଇଥିବ? ଆଉ ଆଜି ନ ପାଇଲେ ରକ୍ଷା ନାହିଁ, ଏ ଗାଳିରୁ ଆଉ ଟିକେ ବଞ୍ଚି ପାରିବୁନି। ଆଉ ଏମିତି ସବୁ ଠାକୁରଙ୍କୁ ଡାକି ଡାକି ଯାଉଥାଏ। ଫାଇନାଲି ଯାଇକି ଆମେ ଯୋଗେଶ୍ୱରପୁରରେ ପହଞ୍ଚିଗଲୁ। ଯେମିତି ପହଞ୍ଚିଛୁ, ଗାଡ଼ି ରଖିଦେଇଛନ୍ତି ସାର୍। ମୁଁ ଅନେଇଦେଲି ଗାଡ଼ିରେ, ଦୋକାନକୁ ଅନେଇଦେଲି। ତ ଅନେଇଦେଲା ବେଳକୁ ଥୁଆ ହେଇଛି। ମୁଁ ଟିକେ ଦେହରେ ଜୀବନ ପଶିଲା। ତ ମୁଁ ଧାଇଁକି ଯାଇକି ନେଇ ଆସିଲି। ନେଇକି ଆସିକି ଟିକେ ଥକ୍କା ମାରିକି ବସି ପଡ଼ିଲି ଗାଡ଼ିରେ। ତ ସାର୍ ସେଇଠି ଚୁପ୍ ହେଲେ ପୁରା। ମାନେ କାକଟପୁର ଅଗାଧି କମଳା ହସ୍ପିଟାଲ ପାଖରୁ ଯୋଗେଶ୍ୱରପୁର ପର୍ଯ୍ୟନ୍ତ ପୁରା ମାନେ ପାଟି ବନ୍ଦ ନଥାଏ, ଚାଲିଥାଏ। ସେ ତାଙ୍କର ଗାଳି କରି କରି ଚାଲୁଥାନ୍ତି। ତ ସେଇଠି ଷ୍ଟପ୍ ହେଲେ। ତ ଆମେ ସେଇଠି ଟିକେ 5 ମିନିଟ୍ ଟିକେ ଥକ୍କା ମାରି ବସିଲୁ। ତାପରେ ଆମେ ଆସିଲୁ। ଆସିକି ଆମେ ଘରେ ପହଞ୍ଚିଲୁ 8:30, 9ଟା ପାଖାପାଖି ହେଇଯିବ, ଆମେ ଘରେ ପହଞ୍ଚିଲୁ। ତ ଏମିତି ଥିଲା ସେଦିନର ଘଟଣା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।
ମା, ମୋର କପ୍ ହେଇ ମାମା, ଏଇ ମୋ ଗିଲାସ, 4 ବର୍ଷ ତଳର ଗିଲାସ।
ତୋ ଗ୍ଲାସ୍ ଏଇଟା?
ହଁ।
କମ୍ପ୍ଲାନରେ ଏଇଟା ମିଳିଥିଲା।
4 ବର୍ଷ ତଳେ ଗ୍ଲାସ।
ତାର ଛୋଟବେଳେ କମ୍ପ୍ଲାନରେ ମିଳିଥିଲା ଏଇଟା। ସେଇଟା ଆଣିକି ଦେଖାଉଛି, ମାମା, ଏଇଟା ମୋର ଛୋଟବେଳର ଗ୍ଲାସ୍।
ପିଲାବେଳର ସ୍ମୃତି ଅଛି।
ପିଲାବେଳର ସ୍ମୃତି ତୋର ସିଏ।
ହଁ।
ଏତେ ଆଉ ଗେହ୍ଲା ହନି।
ଯାଉଛି।
ଯା।